ମଦ ଭାବି ଉଈ ମରା ବିଷ ପିଇଦେଲେ ଯୁବକ, ଚିକିତ୍ସାଧୀନ ଅବସ୍ଥାରେ ମୃତକ ହେଲେ ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ପଳସମା ଗାଁର ବୀରବର ସେଠୀ। କେନ୍ଦୁପତ୍ର ଫଡ଼ିରେ ସେ ଅସ୍ଥାୟୀ ଭାବେ କାମ କରୁଥିଲେ। ପଳସମା ସରପଞ୍ଚଙ୍କ କହିବା କଥା, ଫଡ଼ିରେ ଏକ ମଦ ବୋତଲରେ ଉଈ ମରା ବିଷ ରଖାଯାଇଥିଲା। ବୀରବର ଭୁଲରେ ମଦ ଭାବେ ସେହି ବିଷକୁ ପିଇ ଦେଇଥିଲେ। ଅନ୍ୟପଟେ ମୃତକଙ୍କ ପରିବାର ଅଭିଯୋଗ କରିଛନ୍ତି, ବୀରବରଙ୍କୁ ସୁଚିନ୍ତିତ ଭାବେ ବିଷ ପିଆଇ ହତ୍ୟା କରାଯାଇଛି। ଉତ୍ତ୍ୟକ୍ତ ଲୋକ ଶବ ରଖି ରାସ୍ତାରୋକ କରିଥିଲେ। 20 ଲକ୍ଷ ଟଙ୍କା କ୍ଷତିପୂରଣ, ପରିବାର ଜଣକୁ ଚାକିରି ଦାବିରେ ରାଞ୍ଚି ବିଜୱାଡ଼ା ରାସ୍ତା ଅବରୋଧ କରିଥିଲେ। କୁଣ୍ଢେଇଗୋଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି।
କର୍ମଚାରୀମାନେ ସେମାନେ ସାଙ୍ଗ ହେଇକି ସେ ମଦ ପିଇବା ପାଇଁ ସେ ମଦ ବୋତଲ ଉଠେଇବା, ମଦ ବୋତଲ ଆଣିଛନ୍ତି, ଯୋଉଟାକି ସେ ଭୁଲରେ ମଦ ବୋତଲ ଭାବିକି ସେ ବିଷ ବୋତଲଟାକୁ ପିଇ ଦେଇଛନ୍ତି, ଯୋଉଥିରେ ପାଇଁକି ଆଜି ତାଙ୍କ ଦେହାନ୍ତ ହେଇଯାଇଛି। ଆଉ ତାଙ୍କ ପରିବାରରେ ତାଙ୍କର ତିନିଟା ଛୁଆ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ତ ତାଙ୍କ ପରିବାରର ଯେହେତୁ ସେ ତାଙ୍କ ପରିବାର ସେ ମୁଖ୍ୟ ରୋଜଗାରକ୍ଷମ ବ୍ୟକ୍ତି ଥିଲେ, ତାଙ୍କ ପରିବାର ପ୍ରତିପୋଷଣ ପାଇଁ ଡିପାର୍ଟମେଣ୍ଟ ତରଫରୁ କ୍ଷତିପୂରଣ ଦାବିରେ ଏଠି ଆମେ ସମସ୍ତେ ଷ୍ଟ୍ରାଇକରେ ବସିଛୁ।